ଓ ଏ ଫୁଟିଗଲା।
ତୁ କାହିଁକି ଏଡ଼ି ହଉଛୁ ବାପା?
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସ ବଢ଼ିଆ ସେ ଥିବେ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ଆକ୍ଚୁଆଲି ଯାଉଥିଲି ଗାଁକୁ। ଆଜି ହେଲା ଦିଅଁ ଭୋଗ ଖିଆ, ଆମ ଗାଁରେ ଆଜି ଦିଅଁ ଭୋଗ ଖାଇବେ। ତ ସଡନଲି ବାହାରିଲି ଭୁବନେଶ୍ୱରରୁ, ତ ଚନ୍ଦନପୁରରୁ ଆସିଲି, ଆସିକି ଠିଆ ହେଇଥିଲି। ଆମ ଗାଁ ଲୋକ ସବୁ ଯାଇଥିଲେ କାମ କରିବାକୁ, ତାଙ୍କ ସାଙ୍ଗରେ ଫେରୁଛି ଘରକୁ। ଆଉ ଗୋଟେ ଚାଲିଛି, ଆଉ ଗୋଟେ ବ୍ଲଗ୍ଟା ବନେଇଦେଲି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଇଏ ହେଲା ମୋ ମାମୁଁ, ଏସବୁ ଆମ ଗାଁ ଲୋକ। କୋଉଠି କ'ଣ କାମ ହଉଥିଲା?
ସିଦ୍ଧ ମହାବୀର, ପୁରୀ।
ସିଦ୍ଧ ମହାବୀର। ବର୍ତ୍ତମାନ ଆମେ ପଛରେ ବସିକି ପୁରା ଶୀତେଇ ଗଲାଣୁ। ତା ସହିତ ଏ ବାବୁ ଜଣକ ଯିଏ ଗାଡ଼ି ଚଲାଉଛନ୍ତି, ସିଏ ପୁରା ମାନେ ପିଚା ଫଟେଇ ସାରିଲାଣି କଚି କଚିକି। ତ ସେ ବିଷୟରେ ଅଧିକ କ'ଣ ଆଉ କହିବେ?
ଅଧିକ କ'ଣ କହିବେ?
ପୁରା ମାନେ ଶୀତକୁ ଇଆଡ଼େ ଫାଟୁଛି।
ମାନେ ବ୍ୟୁଟିଫୁଲ ଗାଡ଼ି ଚଲା।
ମୁଁ ଏଇଠି ଓହ୍ଲେଇ ପଡୁଛି। ହଉ ଚલો, ବାଏ ବାଏ। ହଁ, ଯାଉଛି। ଦେଖ ଆମ ଗୁଲ୍ଲୁ କେମିତି ଡ୍ୟାନ୍ସ ଷ୍ଟେପ୍ କରୁଛି। Hi bro, hi bro. ଆଉ କ'ଣ ଖବର? It's my Gulu bro. ଆଜି କ'ଣ ବାଣ ଫାଣ ଆଣିଛି? Bye bye. Hi. मैं हूँ, मैं हूँ।
ନିଶ କାଟି ଦେଇଛୁ ଆଜି?
ହଁ, ନିଶ କାଟି ଦେଇଛି। ରେଡି ରେଡି। ହଁ, ହଉନି। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
କଣଟା କହୁଛୁ ଯେ?
ହେ।
ଛୋଟ ଡବଲୁ କାଲି ଭୋଗ ଥୁଆ।
ଛାତ ପଇଲା, ସେ ଘରେ କିଏ ରହିବ କିରେ?
କେମିତି ଭାବରେ ତାର ବ୍ୟବହାର କରିବେ?
ଖୋଲ ଏଟା, ଖୋଲ ଖୋଲ।
ସୁନ୍ଦର ଉପାୟ ଆପଣମାନଙ୍କୁ କହିବି।
ଆରେ ଏଇ ଆରେ ମୋ
ଆଜିର ଦିନର ପଞ୍ଚାଙ୍ଗ।
ଏଇ।
ଆଜି ହେଉଛି, ଏହାକୁ କୁହାଯାଏ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ରହିଛି।
କୌଣସି ଦେଖେଇ
ଏଇ ଯୋଉ ପୂର୍ଣ୍ଣିମାରେ ଭଗବାନ ରାଧାକୃଷ୍ଣଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଆଜି ଆପଣ ବି ଆପଣଙ୍କ ଘରେ
ତା ଦେହ କାଇଁ ମାରୁଛି ଯେ? ମାମା ପାଖକୁ ଯାଇକି ଫୁଟେଇବା ବୋଲି। ଚାଲ। ହଁ, ଅଛି। ଓହୋ, ଇଏ ଯୋଉ ଦିଅଙ୍କ ପାଇଁ ଇଏ କରୁଛି ନା?
ରଜ ବୋଉକୁ ଯୋଉଠି ନେଇ ବଳଦ ଦେଇଦେବୁ। ଦେଇଥିଲା ତ।
ମାମାକୁ ଏବେ ଦୌଡ଼ା କଥା।
ମାମାକୁ।
ବାଣ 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 ବାଣ। ଆରେ ସେଇଟା ଏବେ ଫୁଟିଲା। ଓ ଏ ଫୁଟିଗଲା। ଦାଣ୍ଡ ଦ୍ୱାରର ଏମିତି କିଛି ଦେଶୀ ଷ୍ଟାଇଲରେ ସାଜସଜ୍ଜା ହେଇଛି। You can see, wow. କେତେ ତମକୁ ଡର ଲାଗୁଛି? ତମକୁ ଡର ଲାଗୁଛି? ଡର ଲାଗୁଛି? କାହିଁ ଉଠଉଛ? ଦାଦା ନମସ୍କାର। ଲଗା ଲଗା ଆ, ଲଗା ଲଗା। ଦେଖିକି ଦେଖିକି, ଲିଭି ନଥିବ ଦେଖିକି। ଆରେ ଏ ବକୁଛି। ବାପ।
ଯେ ବାଣ ଫୁଟିଆ ହବ ନା ଘରେ ଥୁଆ ହବ? ଯେ କାହିଁକି କୋଉଠି ଫୁଟିଆ ତ ହଉନି। ଦିଅନ୍ତା ଆଇଲେଣି ଏଇଠି। ଏଇଠି। ହଁ, ଫୁଟିଆ ହବ ତ। କେତେ ସୁନ୍ଦର ମତେ ପଡ଼ିଛି ଚିତା ଏଠି। ସବୁଠୁ ଏଇଟା ବେଷ୍ଟ ଲାଗୁଛି।
ଏ ତୁ ଭିଡିଓ କରିବୁ ନା?
ଫୁଟିଲା ରେ। କାଗଜମୟ ହୋଇଯାଇଛି, କାଗଜମୟ ହୋଇଯାଇଛି ଟୋଟାଲି ଏରିଆ। କ'ଣ ପାଖକୁ ନେ, ଜୁମ୍ କରେ, ଜୁମ୍ କରେ। ତ ଟିକେ ଫୁଟିବ, ଫୁଟିବ। ଓ, ହେଇଯାଇଛି କାଗଜମୟ, ଆପଣମାନେ ଦେଖିପାରୁଥିବେ। Oh my God, oh my God, oh my God! ଏସବୁ ଆମ ଗାଁର ମଲ୍ଟି ଟ୍ୟାଲେଣ୍ଟେଡ ବୟ ସବୁ।
ଏ ତୁ କାହିଁ ରେଡି ହଉଛୁ ବାପା? ଆରେ ଇଏ ତାଳ ଫୁଟିକି କାହିଁକି ରେଡି ହଉଛୁ?
ମୁଁ ଆଣିଛି ଭୁବନେଶ୍ୱରିଆ ବାଣ ଆଉ ଇଏ କଣ ଭିଡ଼ିଓ କ୍ୟାମେରା କରୁଛୁ କଣ ବାପ?
ବର୍ତ୍ତମାନ ଦେଖିପାରୁଥିବେ ପ୍ରବଳ କୁହୁଡ଼ି। ଆମେ ଆସିଥିଲୁ ପୋଖରୀ ଆଡ଼େ ଟିକେ। ଟୋକା ମୋର ଗୋଟେ ବାଣ ଲଗେଇବ ଏଥିରେ, ଶେଷ ବାଣ ଏଇଟା। ଦେଖିପାରୁଥିବେ, ପାଣି ଭିତରେ ଏଇଟା ଲଗେଇବା ହବ। ଗଲା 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 ଗଲା। Wow, wow! ତ ଏବେ ଫାଇନାଲି ସବୁ ସରିଛି, ଭୋଗଖିଆ ଶେଷ, ଠାକୁର ଗଲେ ତାଙ୍କ ଜାଗାକୁ, ବାଣ ଫୁଟିଆ ଫୁଟି ହେଲା, ବର୍ତ୍ତମାନ ସବୁ ଶେଷ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫଟାଫଟ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବ୍ ହେଉନି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆକ୍ଚୁଆଲି ଆଉ ଗୋଟେ କଥା କାହାକୁ ଭୁଲି ଯାଇଛି, ୟା ପରେ ଯେଉଁ ଭିଡ଼ିଓ ଆସିବ ପୁରା ମଜାଦାର ଭିଡ଼ିଓ। ଖାଲି ୱେଟ୍ କରିକି ରଖ, ଖାଲି ୱେଟ୍ କରିକି ରୁହନ୍ତୁ, କେଉଁ ବେଳେ ଭିଡ଼ିଓ ଆସୁଛି ଆପଣମାନେ ଦେଖିବେ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। କମେଡ଼ି ପୁରା ଭର୍ତ୍ତି ହେଇକି ରହିବ, ପୁରା ଏଣ୍ଟରଟେନମେଣ୍ଟ ପୁରା ଭର୍ତ୍ତି ହେଇକି ରହିବ। ସେଥି ପର୍ଯ୍ୟନ୍ତ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆଉ ଥରେ କହୁଛି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।
ଦେଶୀ ଟୋକା, ଦେଶୀ ଟୋକା।